ବାହାର ତୁ,
ମୁଁ କଣ କରିବି?
ଯା ଯା, ଉଠ, ବାହାର ଏଠୁ।
ବାନ୍ତି। ରୁହ ଟିକେ, କାହିଁ ଏମିତି ହଉଛ?
ବହୁତ ବାହାର, ବାହାର।
ରୁହ, କାହାକୁ ଡାକିବି? କିଏ ଅଛି? କଣ କହିବି? କାହାକୁ କହିବି ନାହିଁ କଣ?
ଯା, ଯା।
ରୁହ।
କାହାକୁ ବାହାରକୁ ଯିବାକୁ ଦେବିନି, ନା ଦେବିନି, ଦେବିନି। ମୁଁ କାହାକୁ ବାହାରକୁ ଯିବାକୁ ଦେବିନି।
କଣ କରିବି ମୁଁ?
ଦେବିନି, ଦେବିନି, ମୁଁ କାହାକୁ ବାହାରକୁ ଯିବାକୁ ଦେବିନି।
ଆରେ କବାଟ, କବାଟ ଖୋଲ, ଖୋଲ କବାଟ।
ଦେବିନି, ଦେବିନି।
ୟାଙ୍କର ପୁଣି ବାନ୍ତି ଆରମ୍ଭ ହେଲା। ମୁଁ ଯେତେବେଳେ ଘର କବାଟ ଖୋଲି ବାହାରକୁ ଯିବାକୁ ବାହାରିଲି, ମୋତେ କିଏ ଜଣେ ଘର ଭିତରକୁ ଠେଲିଦେଲା। ତାପରେ ଇଏ ମୋତେ ଝିଅ କଣ୍ଠରେ କହିଲେ, ମୁଁ କାହାକୁ ବାହାରକୁ ଯିବାକୁ ଦେବିନି।
ଆମର ଯେମିତି ପଞ୍ଚ ଇନ୍ଦ୍ରିୟ ଅଛି, ସବୁଯାକ ଇନ୍ଦ୍ରିୟରେ ଗୋଟେ ଗୋଟେ ହାଲୁସିନେସନ୍ ହେଇପାରେ। ଯେମିତି ଗୋଟେ କିଛି ନଥିବ, କାନ ପାଖରେ କିଛି ଶୁଭିଲା ଭଳିଆ, କି ନାକକୁ ଗୋଟେ ବାସ୍ନା ଆସିଲା କି ଟେଷ୍ଟ ଆସିଲା, ସେମିତି କିଛି ନଥିବ, ଗୋଟେ ଟଚ୍ କଲା ଭଳିଆ ଲାଗିବ। ତେଣୁ ଆକୁ ଗୋଟେ ଶବ୍ଦ ଆସିଛି, ସେଇଭଳିଆ କାନକୁ ଶୁଭିଲା ଭଳିଆ ହାଲୁସିନେସନ୍, କିମ୍ବା କିଏ ଗୋଟେ ଠେଲିଦେଲା, ଛୁଇଁଦେଲା, ଏହିପରି ଗୋଟେ ହାଲୁସିନେସନ୍ ହେଇଥାଇପାରେ।
ମୁଁ କଣ କରିବି? ହେ ପ୍ରଭୁ! ମାଉସୀ, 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 ମତେ ଭାରି ଡର ଲାଗୁଛି। ମାଉସୀ, ଦେଖୁଛ, ଦେଖୁଛ ତ କେମିତି ଅବସ୍ଥାରେ ସେ ପଡ଼ିଛନ୍ତି? ମୋ ମୁଣ୍ଡ କିଛି କାମ କରୁନି, ମୁଁ କ'ଣ କରିବି? ହେ ପ୍ରଭୁ, କାଳିଆ ସାଆନ୍ତ, ତୁମେ ଭରସା।
ନାଇଁ ନାଇଁ ବାପା, ତୁ ବ୍ୟସ୍ତ ହନି, ଆମେ ଗୁଣିଆ ଡାକି ଆଣୁଛୁ।
ହଉ ଯା ବାପା, ଟିକେ ଶୀଘ୍ର ଡାକିବୁ। ଆସନ୍ତୁ, ଏଇ ଦେଖ।
କୁଆଡ଼େ କୁଆଡ଼େ ତୁ? ବାହାର, ବାହାର କହୁଛି, ମତେ ଚିହ୍ନିନୁ? ବାହାର।
ଏଇ, ଧର ତାକୁ।
ନାଇଁ, କିଛି କରିପାରିବନି। ଯା। ନାଇଁ।
ଧର ତାକୁ।
ନାଇଁ।
ଆଣ ତାକୁ।
ଛାଡ଼, ଛାଡ଼ ମତେ। ଆ
ଆସି ଗାଁ ଲୋକକୁ ସବୁ କଥା କହିଲି। ଗାଁ ଲୋକ ଗୋଟେ ଗୁଣିଆକୁ ନେଇ ଆସିଲେ। ଗୁଣିଆ ସେ ଭୂତକୁ ନେଇ ବାହାରେ କିଳିଲା। ତାପରେ ମୋ ସ୍ୱାମୀଙ୍କ ଦେହରୁ ଭୂତ ଛାଡ଼ିକି ଗଲା।
ଯେଉଁମାନେ ଟ୍ରେନ୍ ଲାଇନ୍ରେ ସୁସାଇଡ଼ କରୁଛନ୍ତି, ସେମାନେ ଭୂତ ହେଇ ବୁଲୁଛନ୍ତି।
ଟ୍ରେନ୍ ଲାଇନ୍ର ସୁଇସାଇଡ୍ ସାଙ୍ଗେ କ'ଣ ଅଛି? ଜଣଙ୍କର ବନ୍ଧ ଉପରୁ ଯଦି ଡେଇଁ ମରିଲା କି ଘର ଭିତରେ ମରିଲା, ସେଥିରେ କ'ଣ ଭୂତ ହେବନି?
ଭୂତର ରୂପ ମୁଁ ଦେଖିଛି, ପୁରା ଧୂଆଁ ଭଳିଆ।
କ'ଣ ଭୂତର ନାକ, ପାଟି, କାନ ନାହିଁ? ହଁ, ଆମେ ଫିଲ୍ମରେ ଦେଖିଥାଉ ବା ଆଇମା କାହାଣୀଟା ଶୁଣିଥାଉ ଯେ ଭୂତଟା ଧୂଆଁ ଭଳିଆ ଉଡ଼ିଗଲା, ସେଥିପାଇଁ ଆମ ମନରେ ସେଇ ଭାବନାଟା ଆସେ।
ଯେଉଁ ବାହାଦୁରିଆ ଲୋକ ସବୁ କହୁଛନ୍ତି ବିଜ୍ଞାନ ଯୁଗରେ ଭୂତ ନାହିଁ ବୋଲି, ସେମାନେ ଆମ ଗାଁ ଟ୍ରେନ୍ ଲାଇନ୍ ପାଖକୁ ସନ୍ଧ୍ୟାବେଳେ ଆସନ୍ତୁ, ରକ୍ତ ବାନ୍ତି କରି ପକେଇବେ।
ଭୂତ କ'ଣ ଏତେ ଡରୁଆ ଯେ କେବଳ ସନ୍ଧ୍ୟାବେଳେ ଗାଁର ଟ୍ରେନ୍ ଲାଇନ୍ ପାଖରେ ଅଛି? ଭୂତ ବି ସାହସୀ ହେଇପାରେ, ତେଣୁ ଭୂତ କେଉଁଠି ବି ଆସିପାରିବ। ଖାଲି ତାଙ୍କ ଗାଁ ଟ୍ରେନ୍ ଲାଇନ୍କୁ କାହିଁ ଯିବ?